ଅଲିଉଡ ଜଗତ ପାଇଁ ଖୁସି ଖବର। ସୁସ୍ଥ ହେଉଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଗତକାଲି ଆଇସିୟୁରେ ଧର୍ମପତ୍ନୀ ତନ୍ଦ୍ରା ରାୟଙ୍କ ସହ କଥା ହୋଇଥିଲେ ସେ। ସୁସ୍ଥତା ନେଇ ବିଜୟଙ୍କ ପରିବାର ଲୋକେ ଓଡ଼ିଶାବାସୀଙ୍କ ସ୍ନେହ ଓ ଭଲ ପାଇବା ପାଇଁ ଧନ୍ୟବାଦ ଜଣାଇଛନ୍ତି। ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା ରଖିଛନ୍ତି ତାଙ୍କ ପରିବାର। ଏନେଇ ଅଲିଉଡର ସବୁ କଳାକାର ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଆମେ ସମସ୍ତେ ଯେତେବେଳେ ବିଜୟଙ୍କ ଦେହର ଖବର ପାଇଲୁ, ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ବେଳେବେଳେ ସୋସିଆଲ ମିଡ଼ିଆ ଗୋଟେ ବିଭ୍ରାନ୍ତିକର କଥା କହୁଛି, କିନ୍ତୁ ଆକ୍ଚୁଆଲି ବିଜୟଙ୍କ ଦେହ ଅସୁସ୍ଥ ଥିଲା, ସେ ଭେଣ୍ଟିଲେଟର ବି ଥିଲେ, କିନ୍ତୁ ବର୍ତ୍ତମାନ ଭେଣ୍ଟିଲେଟର ଆସିଗଲେଣି ଏବଂ କଥା କହିବା ଆରମ୍ଭ କଲେଣି। ଖାଇବା ବି ଲିକ୍ୱିଡ଼ ଖାଦ୍ୟ ବି ସେ ଖାଇଲେଣି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ବିଜୟ ବାବୁ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆମ ସମସ୍ତଙ୍କ ଏତିକି କାମନା ହେବ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି ବିଜୟ ଭାଇ ସୁସ୍ଥ ହେବେ, ପୁଣି ଆସିବେ, କାମ କରିବେ। ରୋଗ ପରେ କ'ଣ ଟିକେ ହେଇଛି, ହାଲକା ହେଇଛି, ତାକୁ ସୋସିଆଲ ମିଡ଼ିଆରେ ଇଆଡ଼ୁ ସିଆଡ଼ୁ କରି ପଠାଉଥିବା ବ୍ୟକ୍ତିମାନଙ୍କୁ ମୁଁ ଭାରି ଖରାପ ଲାଗୁଛି ମୋତେ ଏସବୁ ଦେଖିଲା ବୋଲି। ନ ଜାଣିକି ଏସବୁ ଜିନିଷ କାହିଁ ପଠାଉଛନ୍ତି? ଯାଇଛନ୍ତି ହସ୍ପିଟାଲ, ଦେହରେ କ'ଣ ଟିକେ ଖରାପ ହେଇଛି, ଚିକିତ୍ସା ହେବେ, ପୁଣି ଭଲ ହେଇକିରି ଆସିବେ, ଏଥିରେ ମୋଟେ ସନ୍ଦେହ ନାହିଁ।
ମୁଁ ଦେଖିଲି, ମିଡ଼ିଆ ମାଧ୍ୟମରେ ଦେଖିଲି, ବହୁତ ଲୋକ ତାଙ୍କ ପାଇଁ ପ୍ରେୟାର କଲେ। ସେଇଥିପାଇଁ ବିଜୟ ସାର୍ ଆମର ଭଲ ଆଡ଼କୁ ଆସୁଛନ୍ତି ଏବଂ ଏବେ ସିଏ ଟିକେ ଖାଇବା ବି ଖାଇଲେଣି ଏବଂ ରେସ୍ପଣ୍ଡ କରୁଛନ୍ତି, କଥା ବି ହେଉଛନ୍ତି। ତେଣୁ ଏଇଟା ଗୋଟେ ଖୁସିର କଥା, ଭଲ ସମୟର କଥା ଯେ ବିଜୟ ସାର୍ ଏବେ ହେଉଛି ଭଲ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଅଗଣିତ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି।